ଆଜିର ପ୍ରସଙ୍ଗ ବହୁଚର୍ଚ୍ଚିତ ପ୍ରସଙ୍ଗ। କାହିଁକି ଓବିସି ପ୍ରତି ଏତେ ଅବିଚାର? କିଏ ଦାୟୀ ଅବିଚାର ପାଇଁ? କାହାର ତ୍ରୁଟି ଯୋଗୁଁ ଆଜି ଓବିସି ବଞ୍ଚିତ ହେଉଛି ସଂରକ୍ଷଣ ଏବଂ କ'ଣ କଂଗ୍ରେସର ଆଭିମୁଖ୍ୟ? ଆପଣମାନେ ଅବଗତ ଯେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଓବିସି ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଭାରତର ଜନସଂଖ୍ୟାର 50 ଭାଗରୁ ଉର୍ଦ୍ଧ୍ୱ ଲୋକଙ୍କ ପ୍ରତି କେନ୍ଦ୍ର ସରକାରଙ୍କର ଅଣଦେଖା ଏ କେବଳ ଓବିସି ବର୍ଗଙ୍କୁ ବ୍ୟଥିତ କରୁଛି ତା ନୁହେଁ, ସମଗ୍ର ଭାରତବାସୀକୁ ମଧ୍ୟ ବ୍ୟଥିତ କରୁଛି। ସମସ୍ତଙ୍କୁ ନ୍ୟାୟ ଦେବା ହେଉଛି ସରକାରର ଧର୍ମ, କିନ୍ତୁ ଏଠି ନ୍ୟାୟରୁ ବଞ୍ଚିତ କରାଯାଉଛି ଓବିସି ବର୍ଗ। ମୁଁ ଅତି ସଂକ୍ଷେପରେ କହିବି, କେନ୍ଦ୍ର ସରକାରଙ୍କ ମଧ୍ୟ ଯଥେଷ୍ଟ ଭୂମିକା ଅଛି। ସେମାନଙ୍କ ଯେତିକି ମାତ୍ରାରେ ସେମାନେ ଦାୟୀ, ସେତିକି ମାତ୍ରାରେ ରାଜ୍ୟ ସରକାର ଦାୟୀ। ଓବିସି ଜନଗଣନା କରାଯାଉ ଏକଥା କେନ୍ଦ୍ର ସରକାର ମନା କରିଦେଲେ। ନିଜେ କହିଥିଲେ, ତତ୍କାଳୀନ ରାଜନାଥ ସିଂ କହିଥିଲେ ଯେ ହଁ କରାଯିବ। ତାଙ୍କର ସାଂସଦ ପାର୍ଲାମେଣ୍ଟରେ କହିଥିଲେ ହଁ ଓବିସି ଜନଗଣନା କରାଯିବ, କିନ୍ତୁ ତାପରେ ନିଜ ଛେପ ନିଜେ ଢୋକିଲେ। ପରବର୍ତ୍ତୀ ଅବସ୍ଥାରେ ଘୋଷଣା କଲେ ସରକାର, କ୍ୟାବିନେଟ୍ ନିଷ୍ପତ୍ତି ନେଲେ ଯେ there shall be no caste census ହେବ ନାହିଁ। ଇଏ ଅବହେଳା ନୁହେଁ ତ ଆଉ କ'ଣ? ଏ ଅବହେଳା ଏଇଥିପାଇଁ, ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ କହୁଛନ୍ତି ଓବିସି ବର୍ଗ ପ୍ରତି ସଂରକ୍ଷଣ କଲାବେଳେ ତାର ସମସ୍ତ ତଥ୍ୟ ସଂଗ୍ରହ କରାଯିବା ଦରକାର, ତେଣୁ ଜନସଂଖ୍ୟା କେତେ, ତାଙ୍କର ଅନ୍ୟାନ୍ୟ ସାମାଜିକ ଅର୍ଥନୈତିକ ସମସ୍ୟା କ'ଣ, ତାକୁ ତା ଅନୁସନ୍ଧାନ କରି ସେ ସୁପାରିଶ କଲେ ଯାଇକି ସଂରକ୍ଷଣ କରାଯାଇପାରିବ। ତେଣୁ ଯେତେବେଳେ ଜନଗଣନା ହେବ ନାହିଁ, ତାହା ନିଶ୍ଚିତ ଭାବରେ ଓବିସି ବର୍ଗଙ୍କ ପ୍ରତି ଘୋର ଅବିଚାର ବୋଲି କୁହାଯାଇପାରିବ। ଏବଂ ଦ୍ୱିତୀୟ କଥା ହେଲା, ଆପଣ ତ କରିବେ ନାହିଁ, କିନ୍ତୁ 2011 ମସିହାରେ ତତ୍କାଳୀନ ଉପା 2 ସରକାର ଯେଉଁ କରିଥିଲା, ସେ ଜନଗଣନାର ତଥ୍ୟ SECC, socio economic caste census, କାହିଁ ତାକୁ ତ ପ୍ରକାଶ କରାଗଲା ନାହିଁ, ତାକୁ ପ୍ରକାଶ କରାଯାଉ ନାହିଁ। ସରକାର ଆଳ ନେଉଛନ୍ତି ଏହା ତ୍ରୁଟିପୂର୍ଣ୍ଣ, କିନ୍ତୁ ଏହା ନିରାଧାର, ସମ୍ପୂର୍ଣ୍ଣ ନିରାଧାର, ଏହା ତ୍ରୁଟିପୂର୍ଣ୍ଣ ନୁହେଁ। ମୁଁ ଆପଣଙ୍କୁ ଯୋଡ଼ିଏ ଉଦାହରଣ ଦେବି ଯେ ପ୍ରଥମ କଥା ହେଲା, କେନ୍ଦ୍ର ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ, ସେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ତରଫରୁ ଜୁଲାଇ 31, 2016 ମସିହାରେ ମାନ୍ୟବର ବାଚସ୍ପତିଙ୍କୁ ଦେଇଥିବା ରିପୋର୍ଟ, ସେଥିରେ ଦର୍ଶାଇଛି ଯେ ଯେଉଁ 2011 ମସିହାରେ ଯେଉଁ SECC survey କରାଯାଇଥିଲା, ସେଥିରେ ତ୍ରୁଟି ଶୂନ୍ୟ ସଂଖ୍ୟା କେତେ ନା 98.8% ହେଉଛି ତ୍ରୁଟି ଶୂନ୍ୟ, ଏରର ଫ୍ରି, 98.87, ଅର୍ଥାତ୍ 1.13% ତ୍ରୁଟିପୂର୍ଣ୍ଣ ମାତ୍ର। କେବଳ ଏତିକି ନୁହେଁ, RGI, Registrar General of India, ସିଏ ମଧ୍ୟ ତାଙ୍କ ରିପୋର୍ଟରେ କହିଛନ୍ତି ଯେ ଏ ତ୍ରୁଟି 1%ରୁ କମ୍, ଏବଂ ସେ ସଂଖ୍ୟାତ୍ମକ ବ୍ୟାଖ୍ୟା କରି ଏକଥା ମଧ୍ୟ ଦର୍ଶାଇଛନ୍ତି ଯେ 118 କୋଟି 74 ଲକ୍ଷ ସଂଖ୍ୟାରୁ ତ୍ରୁଟି ବାହାରିଛି ମାତ୍ର 1 କୋଟି 34 ଲକ୍ଷ। ତାର ଅର୍ଥ ଇଏ ତ୍ରୁଟି ଥିବା ପରିମାଣ ହେଉଛି 1 ଶତାଂଶରୁ କମ୍। ତେଣୁ ତ୍ରୁଟି ପୂର୍ଣ୍ଣ ବୋଲି ପ୍ରକାଶ ହେବ ନାହିଁ। ଇଏ ଆଳ ନୁହେଁ ତ କ'ଣ? ଇଏ ପରୋକ୍ଷରେ ଇଏ ଗୋଟେ ଅନ୍ୟାୟ ନୁହେଁ ତ ଆଉ କ'ଣ? ଓବିସି ବର୍ଗକୁ ତାର ଅଧିକାରରୁ ବଞ୍ଚିତ କରିବା ପାଇଁ ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର ନୁହେଁ ତ ଆଉ କ'ଣ? କଂଗ୍ରେସ ଏହାର ଉତ୍ତର କେନ୍ଦ୍ର ସରକାରଙ୍କ ଠାରୁ, ବିଜେପି ଠାରୁ ଦାବି କରେ। ତାପରେ ରାଜ୍ୟ ସରକାର 1997 ମସିହା ଠାରୁ 27% ସଂରକ୍ଷଣ ଦିଆଯାଉଛି ଏ ଯେଉଁ ରାଜନୈତିକ କ୍ଷେତ୍ରରେ ଓବିସି ବର୍ଗ ପ୍ରତି। 97ରେ 27%, 2002ରେ 27%, 2007ରେ 27%, 2012ରେ 27%, 2017ରେ 27% ଏବଂ ବର୍ତ୍ତମାନ 2022ରେ ଯାହା ଆମ ପାଖରେ ତଥ୍ୟ, ଯାହା ସମସ୍ତ ଖବରକାଗଜରେ ମାନ୍ୟବର ହାଇକୋର୍ଟଙ୍କ 22 ଡିସେମ୍ବର 2021ର ରାୟକୁ ନେଇକରି ତଥ୍ୟ ପ୍ରକାଶ ପାଉଛି ଯେ ଶୂନ। There will be no reservation for OBC in three tier panchayat elections.
Also urban.
There will be no reservation. ଆଜି ହେଉଛି 23 ତାରିଖ, ସୂଚୀ ପ୍ରକାଶ ପାଇବ ଯେକୌଣସି ମୁହୂର୍ତ୍ତରେ। ଆପଣ ଦେଖିବେ ଓବିସି ମାନଙ୍କ ପାଇଁ ସଂରକ୍ଷଣ ନାହିଁ। ଇଏ ହେଉଛି, ଏହା କାହିଁକି ସମ୍ଭବ ନା ଏଥିରେ କେବଳ ସରକାରଙ୍କର ଉଦାସୀନତା ଦାୟୀ, ସରକାରଙ୍କର ଅପରିଣାମଦର୍ଶିତା ଦାୟୀ। ସରକାର ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟକୁ ଗୋଟେ ପିଲା ଖେଳ ଭାବରେ ଗ୍ରହଣ କରିଛନ୍ତି। 2010 ମସିହାରୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କେ କୃଷ୍ଣମୂର୍ତ୍ତି ମକଦ୍ଦମାରେ କହିଛନ୍ତି ଯେ ତୁମେ ଓବିସି ରିଜର୍ଭେସନ କରିବା ପାଇଁ ତିନୋଟି ସର୍ତ୍ତ ପୂରଣ କରିବ, ତାପରେ ଓବିସି ରିଜର୍ଭେସନ କରିବ। ସୁପ୍ରିମକୋର୍ଟ ଓବିସି ସଂରକ୍ଷଣର ବିରୋଧୀ ନୁହନ୍ତି, କିନ୍ତୁ କହିଲେ ସର୍ତ୍ତମୂଳକ। You have to qualify in the triple test. ତିନୋଟି ସର୍ତ୍ତ। ସର୍ତ୍ତ 1, ଓବିସି କମିଶନ ବସେଇବ ଏବଂ ସର୍ତ୍ତ 2, ଓବିସି କମିଶନ ସମସ୍ତ ତଥ୍ୟାବଳୀ ସଂଗ୍ରହ କରି ଅନୁଶୀଳନ କରି କେତେ ପରିମାଣର ସଂରକ୍ଷଣ ଦିଆଯିବ ସୁପାରିଶ କରିବେ ଏବଂ ସର୍ତ୍ତ 3, ସେଇ ଅନୁସାରେ ତୁମେ ସଂରକ୍ଷଣ କରିବ, କିନ୍ତୁ ସମୁଦାୟ ସଂରକ୍ଷଣ ଓବିସି ପାଇଁ, ସିଡ୍ୟୁଲ କାଷ୍ଟ ପାଇଁ, ସିଡ୍ୟୁଲ ଟ୍ରାଇବ୍ ପାଇଁ ସମୁଦାୟ ସଂରକ୍ଷଣ 50 ଭାଗରୁ ଅଧିକ ହେବ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ଅନୁପାଳନ ହେଲା ନାହିଁ କାହିଁକି? ଏବଂ ମାନ୍ୟବର କୋର୍ଟ କହିଥିଲେ, these are our mandatory direction. ମାନେ ଏ ଡାଇରେକ୍ସନଟା, ଏ ଯେଉଁ ଆମର ନିର୍ଦ୍ଦେଶନାମାଟା ହେଉଛି ବାଧ୍ୟତାମୂଳକ, ଆକୁ କରିବାକୁ ବାଧ୍ୟ। Mandatory directions are being observed in violation. This reflects the attitude of the government. Most unfortunate it is and I condemn it. ଆଜି ପର୍ଯ୍ୟନ୍ତ 2010ରୁ 2021 ଶେଷ ହେଲା, 11 ବର୍ଷ ଧରି ତା ଉପରେ ଶୋଇ ରହିଲ। ଏବଂ ଯେତେବେଳେ ମାନ୍ୟବର କୋର୍ଟଙ୍କର, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ ନାହିଁ, ପରିଣାମ କ'ଣ ହେବ ତୁମେ ଜାଣ। ମାନ୍ୟବର କୋର୍ଟ ଯେତେବେଳେ ଆଦେଶ ଦେବେ, ସେତେବେଳେ ଆମ ପାଖରେ ଯୋଡ଼ିଏ ବିକଳ୍ପ। ଆମେ ତାର ପୁନର୍ବିଚାର କରିବା ପାଇଁ ଆପିଲରେ ଯିବୁ ବା ଆମେ ତାକୁ କାର୍ଯ୍ୟକାରୀ କରିବୁ। ଏଠି କ୍ଷେତ୍ର ନାଇଦର ଅଫ the two. ନା ତୁମେ ଆପିଲ ସୁପ୍ରିମକୋର୍ଟକୁ ଆଉ କିଛି ନୂଆ ତଥ୍ୟ ସହ, ନୂଆ ଯୁକ୍ତି ସହ ପୁନର୍ବିଚାର କରିବା ପାଇଁ ଆବେଦନ କଲ, ନା ତାକୁ କାର୍ଯ୍ୟକାରୀ କଲ, ଯାହାଫଳରେ ସେଇ କୋର୍ଟର ରାୟକୁ ଉଦାହରଣ ଦେଇ ବର୍ତ୍ତମାନ ଏ ସମସ୍ୟା ଉତ୍ପନ୍ନ ହୋଇଛି। ଏବଂ ଦ୍ୱିତୀୟରେ ଇଏ ହେଲା ଗୋଟିଏ ଅପରାଧ, 10ରୁ 21 ପର୍ଯ୍ୟନ୍ତ 11 ବର୍ଷ କାଳ ଶୋଇ ରହିଲ। ଦ୍ୱିତୀୟ କଥା ହେଲା, ଏଇ 2021ରେ ଯୋଡ଼ିଏ ଆଇନ ସଂଶୋଧନ କରାଗଲା। ଗୋଟିଏ ହେଲା ପଞ୍ଚାୟତ ଆଇନ, ଆଉ ଗୋଟିଏ ହେଲା ଆମର ପୌର ଆଇନ ଯେଉଁଥିରେ ଯେଉଁ 27% ସଂରକ୍ଷଣ ଥିଲା 97ରୁ 75 ଧରିକି 2017 ପର୍ଯ୍ୟନ୍ତ, ତାକୁ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ କହିଲେ 50 ଟପିବ ନାହିଁ, ତାକୁ ତୁମେ 11.25 ଶତାଂଶକୁ ହ୍ରାସ କଲ। କିନ୍ତୁ ଏ ଆଇନ ଯେଉଁ ପାସ୍ ହେଲା 7 ତାରିଖରେ, ଆମର ପୌର ଆଇନ ଓଡ଼ିଶା ବିଧାନସଭାରେ ସେପ୍ଟେମ୍ବର 7, 2021, 8 ତାରିଖରେ ଓଡ଼ିଶା ପଞ୍ଚାୟତ ଆଇନ 2021। ଇଏ ଆଇନ ଯେତେବେଳେ ପାସ୍ ହେଲା, ଏଇଟା ବିନା ଆଲୋଚନାରେ ପାସ୍ ହେଲା, ଆଲୋଚନା ହେଲା ନାହିଁ। ଆଇନ ଯଦି ବିନା ଆଲୋଚନାରେ ପାସ୍ ହୁଏ, ତାହା ତ୍ରୁଟିପୂର୍ଣ୍ଣ ହେବା ବାଧ୍ୟତାମୂଳକ। ଏବଂ ସରକାର ସେତେବେଳେ ଏ ତଥ୍ୟ ଲୁଚାଇଲେ। 2010 ମସିହାରୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ଅଛି ଯେ ତୁମେ ତିନୋଟି ସର୍ତ୍ତ ପୂରଣ କଲେ ଯାଇ ସଂରକ୍ଷଣ କରିପାରିବ, ତୁମେ ଏ କଥାଟିକୁ ଲୁଚାଇଲ, କାର୍ଯ୍ୟକାରୀ ତ କଲ ନାହିଁ, କିନ୍ତୁ ଗୃହକୁ ମଧ୍ୟ ଅବଗତ କଲ ନାହିଁ, ଓଡ଼ିଶାବାସୀଙ୍କୁ ଅବଗତ କଲ ନାହିଁ, ଏବଂ ତୁମେ 27ରୁ 11.25କୁ ଆଣିଲ, ଯେଉଁଟା ମଧ୍ୟ କ୍ଷମଣୀୟ ନୁହେଁ। ସେତେବେଳେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅନୁପାଳନ କରିଥିଲେ ଏ ସମସ୍ୟା ଆଜି ଉପୁଜି ନଥାନ୍ତା। ତେଣୁ କଂଗ୍ରେସ ଆର ଦୃଢ଼ ପ୍ରତିବାଦ କରେ। ଓଡ଼ିଶାରେ ଯଦିଓ ଏପର୍ଯ୍ୟନ୍ତ ଆକଳନ ହେଇନାହିଁ, ତଥାପି ମଣ୍ଡଳ କମିଶନଙ୍କର ଆକଳନ ଅନୁସାରେ ଓଡ଼ିଶାରେ 50 ଭାଗରୁ ଉର୍ଦ୍ଧ୍ୱ ହେଉଛନ୍ତି ଏ ସାମାଜିକ ଓ ଅର୍ଥନୈତିକ ଦୃଷ୍ଟିରୁ ପଛୁଆ ବର୍ଗର ଲୋକେ। ତାଙ୍କ ପ୍ରତି ଅବିଚାରକୁ କଂଗ୍ରେସ କେବେ ବରଦାସ୍ତ କରିବ ନାହିଁ, ମୁଣ୍ଡପାତି ସହି ହେବ ନାହିଁ। ସମସ୍ତ ସ୍ତରରେ ସବୁ ଉଦ୍ୟମ କରି ସେହି ଶ୍ରେଣୀର ନ୍ୟାୟ ପାଇଁ ସଂଗ୍ରାମ କରିବ। କଂଗ୍ରେସର ଦାବି, ଆଗେ କର ସଂରକ୍ଷଣ, ତାପରେ କର ନିର୍ବାଚନ। ଆମେ ନିର୍ବାଚନକୁ ସ୍ୱାଗତ କରୁ, କିନ୍ତୁ ବିନା ଓବିସି ସଂରକ୍ଷଣରେ ନିର୍ବାଚନକୁ ଆମେ ସ୍ୱାଗତ କରୁନା। ଆମେ ଚାହୁଁ ଓବିସି ପ୍ରତି ନ୍ୟାୟ, ଓବିସି ପ୍ରତି ବିଚାର, ଉପଯୁକ୍ତ ବିଚାର। ଓବିସି ଏବଂ ଉପଯୁକ୍ତ ବିଚାରର ଅର୍ଥ ହେଲା ତାଙ୍କ ପାଇଁ ସଂରକ୍ଷଣ, ଆସନରେ ସଂରକ୍ଷଣ, ପଞ୍ଚାୟତ ସମିତିରେ, ଗ୍ରାମ ପଞ୍ଚାୟତରେ, ଜିଲ୍ଲା ଯେଉଁ ପରିଷଦରେ, ଆମର ଅର୍ବାନ ଲୋକାଲ ବଡି ମାନଙ୍କରେ, ଏନ୍ଏସି, ମ୍ୟୁନିସିପାଲିଟି ଏବଂ କର୍ପୋରେସନ ମାନଙ୍କରେ ଆଗ ସଂରକ୍ଷଣ, ତାପରେ ନିର୍ବାଚନ। ଏ ହେଲା କଂଗ୍ରେସର ଦାବି, କଂଗ୍ରେସର ଆଭିମୁଖ୍ୟ। ଏବଂ ଆମର ଦାବି, ତୁରନ୍ତ ରାଜ୍ୟ ସରକାର ବିଧାନସଭା ଡାକନ୍ତୁ, ତୁରନ୍ତ ଜରୁରୀକାଳୀନ ଅଧିବେଶନ ଡାକନ୍ତୁ, ଗୃହରେ ଆଲୋଚନା କରନ୍ତୁ, ବିରୋଧୀ ଦଳ ସହ ବିମର୍ଶ କରନ୍ତୁ, ନିଷ୍କର୍ଷ ନିଶ୍ଚୟ ବାହାରିବ। ତା ତଦନୁଯାୟୀ ସଂରକ୍ଷଣ ହେବ ଏବଂ ସଂରକ୍ଷଣ ପରେ ନିର୍ବାଚନ ହେବ। ସରକାର ଯଦି କଂଗ୍ରେସର କଥାକୁ ଉପେକ୍ଷା କରନ୍ତି ଏବଂ ଅଙ୍ଗବଶବର୍ତ୍ତୀ ହେଇ 50 ଭାଗରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଏ ବର୍ଗକୁ ଅବଜ୍ଞା କରନ୍ତି, ତାହେଲେ କଂଗ୍ରେସ ଲୋକଙ୍କ ପାଖକୁ ଯିବ, କଂଗ୍ରେସ ବିଚାରାଳୟକୁ ଯିବ। Congress will go to the court of law, Congress will go to the people's court. ଇଏ ଆମର ନିଷ୍ପତ୍ତି, ଇଏ ଆମର ସଂକଳ୍ପ। ମୁଁ ଏତିକି କହି ବର୍ତ୍ତମାନ ଆଇନଗତ ଦୃଷ୍ଟିରୁ ଆଉ ଟିକେ ବ୍ୟାଖ୍ୟା କରିବା ପାଇଁ
ବୃଦ୍ଧି କରିବାକୁ ହେଲେ, ଯେହେତୁ କୋର୍ଟର ଆଦେଶ ବଳରେ 50% ଭିତରେ ଆକୁ ସୀମିତ ରଖାଯାଇଛି, କିନ୍ତୁ କୋର୍ଟ ଏପରି ମାନେ ବ୍ଲାଙ୍କେଟ ବ୍ୟାନ୍ କରିନାହିଁ। କୋର୍ଟ କହିଥିଲେ, ମାନ୍ୟବର ସୁପ୍ରିମକୋର୍ଟ ଇନ୍ଦିରା ସାହାଣୀ କେସ୍ରେ ଯେ ଇନ୍ ଏକ୍ସେପସନାଲ ସର୍କମଷ୍ଟାନ୍ସେସ୍, ଯେଉଁଠି ଏଇଭଳି ଅସାଧାରଣ ପରିସ୍ଥିତି ଥିବ, ସେ କ୍ଷେତ୍ରରେ ସଂରକ୍ଷଣ 50%ରୁ ଅଧିକ ହେଇପାରିବ। ଆମର ଅବହେଳା ହେଲା ଯେ ଆମ କ୍ଷେତ୍ରରେ ଅସାଧାରଣ ପରିସ୍ଥିତି ଅଛି। ଯେହେତୁ ସର୍ବଭାରତ ସ୍ତରରେ ସିନା ହରିଜନ ଆଦିବାସୀ ସଂଖ୍ୟା ହେଉଛି 22%, କିନ୍ତୁ ଓଡ଼ିଶାରେ ତା ହେଉଛି ବର୍ତ୍ତମାନ 39.9% 2011 ଜନଗଣନା, ଅର୍ଥାତ୍ 40%। ସୁତରାଂ ଆମ ପରିସ୍ଥିତି ସାଧାରଣ ନୁହେଁ, ଅସାଧାରଣ। ଏଇ କଥାଟିକୁ ଯଦି ସୁପ୍ରିମକୋର୍ଟରେ ଉପସ୍ଥାପନ କରାଯାଇ ପାରିଥାନ୍ତା, ତାହେଲେ ଆମ ଓଡ଼ିଶା କ୍ଷେତ୍ରରେ ସଂରକ୍ଷଣ ସୀମା 50ରୁ ଅଧିକ ସମ୍ଭବ ହେଇପାରିଥାନ୍ତା। 2018 ମସିହାରୁ ରାଜ୍ୟ ସରକାର ଇଏ ସଂକ୍ରାନ୍ତରେ ମାନ୍ୟବର ସୁପ୍ରିମକୋର୍ଟରେ ଗୋଟିଏ ପିଟିସନ ଦାଖଲ କରି ତୁନି ପଡ଼ିଛନ୍ତି। ଇଏ ହେଉଛି ଅବହେଳାର, ଚରମ ଅବହେଳାର ଆଉ ଏକ ନମୁନା, ଯାହା ଦୁର୍ଭାଗ୍ୟଜନକ, ଆପତ୍ତିଜନକ।
ଗଣେଶ୍ୱର ବାବୁ, କଂଗ୍ରେସର କଣ ଷ୍ଟାଣ୍ଡ ଯୋଉ ଓବିସି ରିଜର୍ଭେସନ କ୍ଷେତ୍ରରେ, ଶିକ୍ଷା ନିଯୁକ୍ତି କ୍ଷେତ୍ରରେ ରିଜର୍ଭେସନ ନା ନିର୍ବାଚନରେ ରିଜର୍ଭେସନ ଦରକାର? କଂଗ୍ରେସର କଣ ଷ୍ଟାଣ୍ଡ?
ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ, ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଏବଂ ରାଜନୈତିକ ସଂରକ୍ଷଣ, କଂଗ୍ରେସ ଏ ତିନୋଟି ସମାନ ଭାବରେ ଦାବି କରେ।
ନା, ଆପଣ ଭାବୁନାହାନ୍ତି ଯେହେତୁ ନିର୍ବାଚନ ପ୍ରକ୍ରିୟା ସାମ୍ବିଧାନିକ ପ୍ରକ୍ରିୟା, ତାକୁ ବ୍ୟାଘାତ କରିବାର ଆପଣ କହୁଛନ୍ତି ଗୋଟେ ରାଜନୈତିକ ଅଭିସନ୍ଧିକୁ ଲକ୍ଷ୍ୟ ରଖି?
ନାଇଁ, ଆମର ଆଦୌ ରାଜନୈତିକ ଅଭିସନ୍ଧି ନାହିଁ। ମୁଁ ଆପଣଙ୍କୁ ଅବଗତ କରିବା ପାଇଁ ଚାହେଁ, ଡିସେମ୍ବର 6 2021, ଡିସେମ୍ବର 17 2021, ଡିସେମ୍ବର 6 2021ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ମହାରାଷ୍ଟ୍ର ମାମଲାରେ ଯେ ତୁମେ ନିର୍ବାଚନ ମାନେ ପ୍ରକ୍ରିୟା ଆରମ୍ଭ ହୋଇଛ ସତ, କିନ୍ତୁ ନିର୍ବାଚନ ପ୍ରକ୍ରିୟା ତୁମେ ଆଗକୁ ନେଇପାରିବ ନାହିଁ ଯେପର୍ଯ୍ୟନ୍ତ ଏ ଯେଉଁ ତିନୋଟି ସର୍ତ୍ତ ବା ଟ୍ରିପଲ୍ ଟେଷ୍ଟ ତୁମେ ପୂରଣ କରିନାହଁ। ତେଣୁ ନିର୍ବାଚନକୁ ସେ ସ୍ଥଗିତ ରଖିଲେ। ଅନୁରୂପ ଭାବରେ ମଧ୍ୟପ୍ରଦେଶ କ୍ଷେତ୍ରରେ ରାୟ ଦେଇକରି କହିଲେ, ସେ ମଧ୍ୟ ନିର୍ବାଚନ ଆଗେଇ ଯାଇଥିଲେ, ନା ନିର୍ବାଚନ ହେଇପାରିବ ନାହିଁ ଯେ ପର୍ଯ୍ୟନ୍ତ ତୁମେ ଏ ତିନୋଟି ସର୍ତ୍ତ ପୂରଣ କରିନାହଁ। ଆଉ ଯଦି କରିବ ତାହେଲେ ଓବିସି ବର୍ଗ ପାଇଁ ସଂରକ୍ଷଣ ହେବ ନାହିଁ, ଓବିସି ଗୁଡ଼ିକ ସାଧାରଣ ବର୍ଗରେ ରୂପାନ୍ତରିତ ହୋଇଯିବ, ତାହେଲେ ସେ ତାହା କରିପାର। କିନ୍ତୁ ମଧ୍ୟପ୍ରଦେଶ ବିଧାନସଭାରେ ଗୋଟେ ସର୍ବସମ୍ମତ ପ୍ରସ୍ତାବ ପାରିତ ହେଲା ଯେ ବିନା ସଂରକ୍ଷଣରେ, ଓବିସି ସଂରକ୍ଷଣରେ ପଞ୍ଚାୟତ ନିର୍ବାଚନ ହେବ ନାହିଁ। ଏବଂ ଆଜି ମଧ୍ୟ ସଦ୍ୟତମ ଖବର ଆସୁଛି ଯେ ମଧ୍ୟପ୍ରଦେଶର ରାଜ୍ୟ ନିର୍ବାଚନ ଆୟୋଗ 3 ମାସ ପାଇଁ ନିର୍ବାଚନ ଘୁଞ୍ଚାଇ ଦେଇଛନ୍ତି। ଅବଶ୍ୟ ସେ କହିଛନ୍ତି ଓମିକ୍ରନ୍ ଯୋଗୁଁ ଘୁଞ୍ଚଉଛୁ ଏବଂ ଇତିମଧ୍ୟରେ ତୁମେ କୋର୍ଟର ନିର୍ଦ୍ଦେଶାବଳୀ ପାଳନ କର। ସୁତରାଂ ଆମେ ନିର୍ବାଚନ ଘୁଞ୍ଚିବା ସପକ୍ଷରେ ନହୁଁ, କିନ୍ତୁ ଯେତେବେଳେ ଗୋଟେ ଅପରିହାର୍ଯ୍ୟ ଆବଶ୍ୟକତା ଉପୁଜିବ, ଅନେକ ନିର୍ବାଚନ ଘୁଞ୍ଚିଛି, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଘୁଞ୍ଚିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ତେଣୁ ସଂରକ୍ଷଣ ଆଗ, ନିର୍ବାଚନ ପଛ।
ଆଜ୍ଞା, କେନ୍ଦ୍ର ସରକାର ଯୋଉ ଶିକ୍ଷା ନିଯୁକ୍ତି କ୍ଷେତ୍ରରେ ଯେତିକି ରିଜର୍ଭେସନ କରିଛନ୍ତି, ସେତିକି ରାଜ୍ୟ ସରକାର ଏପର୍ଯ୍ୟନ୍ତ ଫୁଲଫିଲ୍ କରିପାରୁନାହାନ୍ତି। ଏ ନେଇକି କଂଗ୍ରେସ କାହିଁକି ଏପର୍ଯ୍ୟନ୍ତ କିଛି ଷ୍ଟେପ୍
ନାଇଁ ଆଜ୍ଞା, କଂଗ୍ରେସ ଏଥିରେ ଅନେକ ଆନ୍ଦୋଳନ କରିଛି। ଓଡ଼ିଶାରେ ଚାକିରି କ୍ଷେତ୍ରରେ ରାଜ୍ୟ ସରକାର 27% ରିଜର୍ଭେସନ କରିଥିଲେ, କିନ୍ତୁ କୋର୍ଟ ରାୟ ବଳରେ ତାକୁ 11.25 ଶତାଂଶକୁ ଖସେଇଲେ। ଶିକ୍ଷା କ୍ଷେତ୍ରରେ 1% ରିଜର୍ଭେସନ ଓବିସି ପାଇଁ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଏଇ ଦୁଇଟି କାରଣରୁ କଂଗ୍ରେସ ତାର ଅସନ୍ତୋଷ ନୁହେଁ, କଂଗ୍ରେସ ଏ ବର୍ଗର ସ୍ୱାର୍ଥ ପାଇଁ ସଂଗ୍ରାମ କରି ଚାଲିଛି ଏବଂ କରି ଚାଲିବ ଯେପର୍ଯ୍ୟନ୍ତ ପୂରଣ ନ ହେଇଛି।
ଆଜ୍ଞା।